Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ସିଟି ଏକ୍ଜାମ୍ 2024 ପାଇଁ ଯେଉଁ ତୁମମାନଙ୍କର କନଫ୍ୟୁଜନ୍ ରହୁଛି ଯେ ମ୍ୟାମ୍, ସିଟି ଯେଉଁଟା DELEDଟା ସେଇଟା ନା? ହଁ, ସିଟି ଯେଉଁଟା Diploma in Elementary Education ସେଇଟା ବା DELED ହେଉଛି ସେମ୍। ତ ସିଟିର ଆଜି ଆମେ କ୍ଲାସ୍ କରିବା 2024 ପାଇଁ। ତ ଫାଷ୍ଟ ଆମେ କ୍ଲାସ୍ କେଉଁଟାରେ କରିବା? ସୋସିଆଲ୍ ସାଇନ୍ସର କ୍ଲାସ୍ କରିବା, ଯେଉଁଥିରେ କି ସିଲାବସ୍ ସମସ୍ତେ ଦେଖିଥିବ। ଫାଷ୍ଟ ଟପିକ୍ ରହିଛି ଷ୍ଟୋନ୍ ଏଜ୍, ବେଦିକ ଏଜ୍, ଯେଉଁଟାକି ପ୍ରସ୍ତର ଯୁଗ, ବୈଦିକ ଯୁଗ and medieval age. Okay, Stone Age, Vedic Age and medieval age. ତ ତାର ମୁଁ ଆଜି ଥିଓରି କ୍ଲାସ୍ କରେଇବି, ନେକ୍ସଟ କ୍ଲାସ୍ରେ ତାର MCQ discussion କରେଇବି। ଆଜି ଆମେ ଦେଖିବା Stone Age, Vedic Age and medieval ଏଜ୍ର। ବାସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ସ୍କିପ୍ କଲେ ପାଠ କିଛି ବୁଝିପାରିବନି। ଆଜିଠୁ ତୁମମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲା, ଲଗାତାର କ୍ଲାସ୍ ତୁମମାନଙ୍କର ଚାଲିବ। ସେକ୍ସନ୍ 1 ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି, ତୁମେ ସର୍ଚ୍ଚ କରିକି ବି ଦେଖିପାରିବ, ଯେଉଁଟାକି education and general awareness, reasoning, teaching aptitude ଆଉ ଇଂଲିଶ ଯାହା ବି ଥିଲା, ତ ତାକୁ ଯାଇକି ଦେଖିପାରିବ। ତ ଆମେ ସୋସିଆଲ୍ ସାଇନ୍ସ କରିବା ଫାଷ୍ଟ। ଦେଖ, ମୁଁ କଣ୍ଟିନ୍ୟୁସଲି ଆଗେ ସୋସିଆଲ୍ ସାଇନ୍ସର କ୍ଲାସ୍ କରିବି, ସାରିଦେବି କ୍ଲାସ୍ ସୋସିଆଲ୍ ସାଇନ୍ସର ପୁରା। ଏଣ୍ଡରେ ତୁମମାନଙ୍କର କ'ଣ ରହିଛି? ଯେଉଁ ପ୍ରିଜର୍ଭେସନ୍ ଆଣ୍ଡ ପ୍ରୋଟେକ୍ସନ୍, ଯେଉଁ atmosphere conservation, natural resources and environmental preservation and protection. ତ ମାନେ କମ୍ପ୍ଲିଟଲି ମୁଁ ତାକୁ ଆଗେ ସାରିବି ସୋସିଆଲ୍ ସାଇନ୍ସ, ତାପରେ ପୁଣି କେଉଁଠିକି ଯିବା? ସାଇନ୍ସକୁ। ତାପରେ ନେକ୍ସଟ ପୁଣି କେଉଁଠିକି ଯିବା? ଓଡ଼ିଆକୁ। ନେକ୍ସଟ ପୁଣି କେଉଁଠିକି ଯିବା? ମ୍ୟାଥକୁ। ଓକେ, ତୁମେ କମେଣ୍ଟ କରିବ ଯେ ନେକ୍ସଟ କେଉଁ ଚାପ୍ଟର ଗୁଡ଼ା ଦରକାର, ତ ସେଇ ହିସାବରେ ମୁଁ ପଢ଼େଇବି। କିନ୍ତୁ ଆଗେ ମୁଁ ସୋସିଆଲ୍ ସାଇନ୍ସ ଷ୍ଟାର୍ଟ କରିଛି ମାନେ ସିଲାବସ୍ ୱାଇଜ୍ ସୋସିଆଲ୍ ସାଇନ୍ସକୁ ଆଗେ ସାରିବି, ତାପରେ ମ୍ୟାଥ୍, ତାପରେ ଓଡ଼ିଆ, ତ ଯାହା ବି ତାପରେ ନେକ୍ସଟ ଆମେ ଦେଖିବା। ଯେଉଁଟା ମୁଁ କିନ୍ତୁ ଆଗେ ଷ୍ଟାର୍ଟ କରିବି, ସେଇଟାକୁ କମ୍ପ୍ଲିଟ୍ କରିବି। କ୍ଲିଅର୍ ସମସ୍ତଙ୍କୁ ହେଇଗଲା? ମଝିରେ କେହି କମେଣ୍ଟ କରି କହିବନି ଯେ ମ୍ୟାମ୍ ଓଡ଼ିଆ କ୍ଲାସ୍ ଆଣନ୍ତୁ, ମ୍ୟାମ୍ ଇଂଲିଶ କ୍ଲାସ୍ ଆଣନ୍ତୁ, ମ୍ୟାମ୍ ହିନ୍ଦୀ କ୍ଲାସ୍ ଆଣନ୍ତୁ। ସେଗୁଡ଼ା କିଛି ବି ଆବଶ୍ୟକ କହିବା ନାହିଁ। ମୁଁ ଗୋଟେ ଷ୍ଟାର୍ଟ କରିଛି ମାନେ ତାକୁ କମ୍ପ୍ଲିଟ୍ କରିବି, ତାପରେ ନେକ୍ସଟକୁ ଯିବା। ଓକେ, ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। ଫାଷ୍ଟ ଆମର କ'ଣ ଯାଇଛି? Stone Age. Okay, Stone Age ଆମେ ଜାଣିଛନ୍ତି। ଷ୍ଟୋନ୍ ଏଜ୍ ବା ପ୍ରସ୍ତର ଯୁଗରେ ମନୁଷ୍ୟମାନେ ଯଦି ପଚାରିବ, ଦେଖ, ଆମେ ସବୁବେଳେ ସିଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ ପଢ଼ିବା। ଥୋଡ଼ି ନା ଆମେ ଏଠି ପ୍ରସ୍ତର ଯୁଗର କ'ଣ ଅଛି କ'ଣ ନାହିଁ ଡିଟେଲ୍ସରେ ପଢ଼ିବା ନା। ମୁଁ ତୁମମାନଙ୍କୁ ଏଣ୍ଟ୍ରାନ୍ସ କେମିତି କ୍ୱାଲିଫାଏ କରିବ ସେଇଟା ବିଷୟରେ ହିଁ କହିବି। ଯେତିକି କହିବି ସେତିକି ନୋଟ୍ କରିବ, ଯେତିକି କହିବି ପୁରା ନୋଟ୍ କରିବ, ଭିଡ଼ିଓକୁ ପଜ୍ କରିବ, ନୋଟ୍ କରିବ। ଆଉ ମୁଁ ପେଡ଼୍ ଗ୍ରୁପ୍ରେ ତୁମମାନଙ୍କୁ ୟାର PDF ଦେଇଦେବି। ପେଡ଼୍ ଗ୍ରୁପ୍ ଯଦି ଜାଣିନ କ'ଣ, ମୁଁ କହିଦେଉଛି ଫାଷ୍ଟରୁ। ମୋର ସିଟି ପାଇଁ ଟେଲିଗ୍ରାମର ଗୋଟେ ଗ୍ରୁପ୍ ଅଛି। ସିଟି ପାଇଁ ଟେଲିଗ୍ରାମର ଗୋଟେ ଗ୍ରୁପ୍ ଅଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି ₹150। କେତେ ରହିଛି? ₹150। ସେଇ ₹150 ଦେଇକି ତୁମେ ଯଦି ସେ ଗ୍ରୁପ୍ରେ ଜଏନ୍ ହେଉଛ, ଦେନ୍ ତୁମମାନେ ସେଠି କ'ଣ ପାଇପାରିବ? ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇପାରିବ ପୁରା 9 ଇୟର୍ର, ଯେଉଁଟାକି 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ ସବୁ କ୍ୱେଶ୍ଚନ୍ ରହିଛି। ସେକେଣ୍ଡ କଥା, ସିଲାବସ୍ ୱାଇଜ୍ ନୋଟ୍ସ ପୁରା, ଯାହା ବି ତୁମମାନଙ୍କର ଏବେ Stone Age, Vedic Age, medieval age ପଢ଼େଇବି, ତ ପଢ଼େଇ ସାରିକି ମୁଁ ସେଇଠି ହିଁ ନୋଟ୍ ସେୟାର କରିବି। ଓକେ, ମୁଁ ସେଇଠି ହିଁ ନୋଟ୍ ସେୟାର କରିବି। ତ syllabus wise note, class wise PDF। Second କଥା, ତୁମମାନଙ୍କର ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ତୁମମାନଙ୍କର ମୁଁ ସେଠି ମକ୍ ଟେଷ୍ଟ ବି କରେଇବି। ପୁରା 90 ମାର୍କର ମକ୍ ଟେଷ୍ଟ ମୁଁ ତୁମମାନଙ୍କର ସେଠି କରେଇବି। ୱାନ୍ ମନ୍ଥର, ପୁରା ଗୋଟେ ମାସ ମୁଁ ସେଇଠି ତୁମମାନଙ୍କୁ ମକ୍ ଟେଷ୍ଟ କରେଇବି। ଥାର୍ଡ଼ କଥା, ଏକ୍ଜାମ୍ର 2-3 ଦିନ ପୂର୍ବରୁ ତୁମମାନଙ୍କୁ ମୁଁ ସେଠି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଦେଇଦେବି। କ'ଣ ଦେଇଦେବି? ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ଦେଇଦେବି। ଏତେ ସାରା ବେନିଫିଟ୍, ତୁମମାନେ ଓନ୍ଲି ₹150 ଦେଇକି ଜଏନ୍ ହେଇପାରିବ ସେ ଗ୍ରୁପ୍ରେ, 150 ରୁପିଜ୍ରେ ପାଇପାରିବ। ୱାନ୍ସ ମାନେ ଥରେ ହିଁ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ତୁମମାନଙ୍କର ଯେଉଁ କ୍ୱେଶ୍ଚନ୍ ରହୁଛି ଯେ ମ୍ୟାମ୍, ଆମେ ମନ୍ଥଲି ଦେବୁ ନା ୱିକଲି ଦେବୁ? ନା, ଟୋଟାଲ୍ ଥରେ ହିଁ ଦେବୁ ₹150। ତ ସିଟି ଏକ୍ଜାମ୍ ସରିଲା ପର୍ଯ୍ୟନ୍ତ ତୁମମାନେ ସେ ଗ୍ରୁପ୍ରେ ରହିବ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ସିମ୍ପଲ୍ କେମିତି ଜଏନ୍ ହେଇପାରିବ? ଏଇ ଯେଉଁ ନମ୍ବର ରହିଛି 8984708450, ନମ୍ବରଟା ଆଉ ଥରେ କହିଦେଉଛି, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ଗ୍ରୁପ୍ରେ, ସିଟିର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଆଉ ଯେଉଁମାନଙ୍କର କ୍ୱେଶ୍ଚିନ୍ ରହୁଛି ଯେ ମ୍ୟାମ୍, ସିଟି ସାଇନ୍ସ ଆଉ ଆର୍ଟ୍ସ ସିଲାବସ୍ ସେମ୍ କି? ହଁ, ସେ ତୁମେ ସାଇନ୍ସ ଷ୍ଟ୍ରିମ୍ ହୁଅ କି ଆର୍ଟ୍ସ ଷ୍ଟ୍ରିମ୍ ହୁଅ କି ତୁମମାନେ କମର୍ସ ଷ୍ଟ୍ରିମ୍ ହୁଅ, ତୁମମାନଙ୍କର ସିଲାବସ୍ ସେମ୍। ଆଉ ସେକେଣ୍ଡ କଥା କହିବି, ଯଦି ତୁମମାନଙ୍କର ଏଠି ଏଜ୍ କିଛି ନାହିଁ। ତୁମମାନେ ଯେଉଁମାନେ ପଚାରୁଛ ଯେ ମ୍ୟାମ୍, କେତେ ଏଜ୍ ମିନିମମ୍ ହେଇଥିଲେ ଆମେ ଦେଇପାରିବୁ? ନା, ତୁମମାନେ ଯଦି ମିନିମମ୍ +2 ପାସ୍ କରିଛ, ଆଉ ଯଦି ତୁମମାନଙ୍କର ଜେନେରାଲ ପିଲା, ତୁମେ ଯଦି ଜେନେରାଲ ପିଲା ମିନିମମ୍ +2 ପାସ୍ କରିଛ, +2ରେ ତୁମମାନଙ୍କର 50% ରହିଛି, ଦେନ୍ ତୁମେ ଆପ୍ଲାଏ କରିପାରିବ। ଆଉ ଯଦି ତୁମମାନେ SC, BC, OBC, SC, ST, ତାହେଲେ ତୁମମାନଙ୍କର ଯଦି 45% ଅଛି ମିନିମମ୍, ତାହେଲେ ତୁମମାନେ ଆପ୍ଲାଏ କରିପାରିବ। ଓକେ, ତ ଚାଲ ଏବେ ପାଠକୁ ଆସିବା।
ଫାର୍ଷ୍ଟ ଲେଖ, ନୋଟ୍ କର ଷ୍ଟୋନ୍ ଏଜ୍। ଷ୍ଟୋନ୍ ଏଜ୍ରେ କ'ଣ ନା ଆମେ ଜାଣିଛନ୍ତି, ଷ୍ଟୋନ୍ ଏଜ୍ରେ ଆମର ବୈଜ୍ଞାନିକ ମତରେ ଆମର ମାଙ୍କଡ଼ଙ୍କ ଠାରୁ ମନୁଷ୍ୟର ପ୍ରଗତି ଆରମ୍ଭ ହେଇଥିଲା। ଫାର୍ଷ୍ଟ ଆମର ବାନର ଥିଲେ, ଧୀରେ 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 ଆମେ ମଣିଷ ହେଲେ। ତ ପୃଥିବୀ ପୃଷ୍ଠରେ ଜୀବନର ପ୍ରାରମ୍ଭ ପ୍ରାୟ 40 ଲକ୍ଷ ବର୍ଷ ପୂର୍ବେ ହେଇଥିଲା। ଏଗୁଡ଼ା କିଛି ନୋଟ୍ କରିବା ଆବଶ୍ୟକ ନାହିଁ। ଏଇଠି ତୁମମାନଙ୍କର କ୍ୱେଶ୍ଚନ୍ ପଚାରିଥାଏ ଯେ ପ୍ରସ୍ତର ଯୁଗର ଆରମ୍ଭରେ ମନୁଷ୍ୟମାନେ କେଉଁଠାରେ ବସବାସ କରୁଥିଲେ? କେଉଁଠାରେ ବସବାସ କରୁଥିଲେ? ଗୁମ୍ଫାରେ। କେଉଁଠାରେ? ଏଗୁଡ଼ା ସବୁ ସିମ୍ପଲ୍ କ୍ୱେଶ୍ଚନ୍, ଓକେ। କେଉଁଠାରେ ବସବାସ କରୁଥିଲେ? ଗୁମ୍ଫାରେ ବସବାସ କରୁଥିଲେ, ଶିକାର କରୁଥିଲେ ଆଉ ଖାଦ୍ୟ ସଂଗ୍ରହ କରିକି ଖାଉଥିଲେ, ଓକେ। ତାପରେ ସେମାନେ କ'ଣ ହେଲେ ନା ଧୀରେ ଧୀରେ ତାପରେ ସେମାନେ ଦୁଇ ଗୋଡ଼ରେ ଠିଆ ହେଲେ, ଚାଲିବା ଆରମ୍ଭ କଲେ। ତାପରେ ଏଇଠି ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ଏଇଠି ନୋଟ୍ କର, ମନୁଷ୍ୟମାନଙ୍କର ଉତ୍ପତ୍ତି ସ୍ଥଳ କେଉଁଠି ଥିଲା? ଦକ୍ଷିଣ ଓ ପୂର୍ବ ଆଫ୍ରିକାରେ ଥିଲା। କେଉଁଠି? ଦକ୍ଷିଣ ଓ ପୂର୍ବ ଆଫ୍ରିକାରେ ଥିଲେ, ଓକେ। ଏଇଟା ହେଉଛି ସେକେଣ୍ଡ, ନୋଟ୍ କର। ତାପରେ ନେକ୍ସଟ ଦେଖ, ସେମାନେ ପ୍ରାୟ 20 ଲକ୍ଷ ବର୍ଷ ପୂର୍ବେ ହୋମୋ ହାବିଲି ନାମକ ମଣିଷ ଜାତି ସୃଷ୍ଟି ହୋଇଥିଲା। କେଉଁଟା? ହୋମୋ ହାବିଲି ନାମକ। ପଚାରିବ ଯଦି କେଉଁ ମଣିଷ ଜାତି ସୃଷ୍ଟି ହେଇଥିଲା, ହୋମୋ ହାବିଲି ନାମକ ଗୋଟେ ମଣିଷ ଜାତି ସୃଷ୍ଟି ହେଇଥିଲା। ଯଦି ପଚାରିବ ଫାଷ୍ଟ ମନୁଷ୍ୟ ଜାତି ଯେଉଁଟା ସୃଷ୍ଟି ହେଇଥିଲା ସେଇଟାର ନେମ୍ କ'ଣ, ସେଇଟା ହେଉଛି ହୋମୋ ହାବିଲି। କ'ଣ? ହୋମୋ ହାବିଲି। ନେକ୍ସଟ ଦେଖ, ତାପରେ ଯଦି ପଚାରିବ ସେମାନେ ହୋମୋ ହାବିଲି ମାନେ ପ୍ରଥମେ ପ୍ରସ୍ତରରେ ନିର୍ମିତ ସରଞ୍ଜାମ, ମାନେ ସେମାନେ କେଉଁ ସରଞ୍ଜାମ ୟୁଜ୍ କରିଥିଲେ, ସେଇଟା ଯେଉଁଟାକି ପଥରରେ ତିଆରି ହେଇଥିଲା ସେଗୁଡ଼ା ସେମାନେ ହିଁ ୟୁଜ୍ କରୁଥିଲେ, ଓକେ। ଯେଉଁଟାକି ଆମର ତାହାଦ୍ୱାରା ଇତିହାସରେ ପ୍ରସ୍ତର ଯୁଗର ଆରମ୍ଭ ହୋଇଥିଲା ବୋଲି ଆମର ଅନୁମାନ କରାଯାଏ। ଫାଷ୍ଟ ମନେ ରଖିବ, ଫାଷ୍ଟ କିଏ ଆଇଲେ? ହୋମୋ ହାବିଲି। ସେକେଣ୍ଡ ଆଇଲେ ଆମର କିଏ? ହୋମୋ ଇରେକ୍ଟସ୍। ହୋମୋ ଇରେକ୍ଟସ୍ ମାନେ ଆସିଲେ। ଫାଷ୍ଟ ହୋମୋ ହାବିଲି ମାନେ ଆସିଲେ, ତାପରେ ସେକେଣ୍ଡ ଆସିଲେ ହୋମୋ ଇରେକ୍ଟସ୍, ଓକେ। ସେମାନଙ୍କର ଅନୁଗାମୀ ହୋଇଥିଲେ ଏବଂ ସେମାନଙ୍କର ପ୍ରଥମତଃ ନିଆଁର ବ୍ୟବହାର କରିଥିଲେ। କିଏ ନିଆଁର ବ୍ୟବହାର କରିଥିଲେ ଯଦି ପଚାରିବ କେଉଁ ମନୁଷ୍ୟ ଜାତି, ସେମାନେ ହେଉଛନ୍ତି ହୋମୋ ଇରେକ୍ଟାନ୍ସ। ହୋମୋ ଇରେକ୍ଟସ୍ ମାନେ ହେଉଛନ୍ତି ଆମର ନିଆଁର ବ୍ୟବହାର କରିଥିଲେ। ପଥରର ଯେଉଁ ସରଞ୍ଜାମ ତିଆରି କରିଥିଲେ କିଏ? ହୋମୋ ହାବିଲି, ଓକେ। ଏଗୁଡ଼ା ସବୁ ନୋଟ୍ କରିବ। ସେକେଣ୍ଡ ଦେଖ, ତାପରେ ଶେଷରେ ଆମର କିଏ ଆସିଲେ? ହୋମୋ ସାପିଏନ୍ସ। ଆମର ସେଥିପାଇଁ ପଚାରେ ନା ମନୁଷ୍ୟରେ ଆମର ଯେଉଁ ସାଇଣ୍ଟିଫିକ୍ ନେମ୍ଟା କ'ଣ? କ'ଣ ଆମର ହୋମୋ ସାପିଏନ୍ସ। ତ ହୋମୋ ସାପିଏନ୍ସ। ତ ନିଆଣ୍ଡରଥାଲ ମାନେ ହୋମୋ ସାପିଏନ୍ସଙ୍କର ଏକ ବିଶିଷ୍ଟ ଉପଜାତି ଅଟନ୍ତି। ତାକୁ ନୋଟ୍ କରିବ। ଆଧୁନିକ ମନୁଷ୍ୟ ଏକ ଏହାର, ଏଗୁଡ଼ା ଆଉ କିଛି ଆସିବନି, ଓକେ। ଯେତିକି କହିଲି ସେତିକି ହେଉଛି ମନେ ରଖିବ। ଲାଷ୍ଟକୁ ମୁଁ କହିବି ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇଠି ଗୋଟେ ମୋର ପଚାରିଥାଏ ଯେ ପ୍ରସ୍ତର ଯୁଗର ମଣିଷ ବିଭିନ୍ନ ପ୍ରକାରର ଅସ୍ତ୍ର ଓ ସରଞ୍ଜାମମାନ କେଉଁ ଜିନିଷରେ ଆମର ତିଆରି କରୁଥିଲା, କେଉଁଥିରେ ତିଆରି କରୁଥିଲା? ତ ମନେ ରଖିବ, ପ୍ରସ୍ତର ଯୁଗର ମଣିଷ ବିଭିନ୍ନ ପ୍ରକାରର ଯେଉଁ ଅସ୍ତ୍ର ଓ ସରଞ୍ଜାମ ତିଆରି କରୁଥିଲା ସେ ପଥର, କାଠ ଓ ହାଡ଼ରେ ନିର୍ମାଣ କରୁଥିଲା। କେଉଁଥିରେ? ପଥର, କାଠ ଓ ହାଡ଼ରେ। ସେମାନଙ୍କର ସେ ଯେଉଁ ପ୍ରସ୍ତର ଯୁଗର ଲୋକମାନଙ୍କର କିଛି ବି ମାନେ ଚାଷ କରିବାର ଜ୍ଞାନ କୌଶଳ ନଥିଲା। ସେଇ ଯୁଗଟାକୁ ଆମର କ'ଣ କୁହାଯାଉଥିଲା? ପୁରାତନ ପ୍ରସ୍ତର ଯୁଗ କୁହାଯାଉଥିଲା। କ'ଣ? ପୁରାତନ ପ୍ରସ୍ତର ଯୁଗ କୁହାଯାଉଥିଲା। ଯେତେବେଳେ ଶେଷ ତୁଷାର ଯୁଗର ପରିସମାପ୍ତି ପ୍ରାୟ 1500 ବର୍ଷ ପୂର୍ବେ ଘଟିଲା। ଏଗୁଡ଼ା ଖାଲି ମାନେ କ'ଣ କହିଲେ ଦେଖିବା, ଗପ ଭଳିଆ ଟିକେ ମନେ ରଖ, କିନ୍ତୁ ନୋଟ୍ ଯେଉଁଠି କରିବା କଥା ମୁଁ କହୁଛି ସେଇଟା ନୋଟ୍ କରିବ। ଏଗୁଡ଼ା ଖାଲି ଗପ ଭଳିଆ ମନେ ରଖ, କାହିଁକିନା ପଢ଼ାଇବା କଥା ତ ସିଲାବସ୍ କମ୍ପ୍ଲିଟ୍ କରିବା କଥା ଆମେ କରିବା। ସେହି ସମୟରେ ନୂତନ ଶିକାର ଓ ଖାଦ୍ୟ ସଂଗ୍ରହ ପ୍ରଣାଳୀ ମଧ୍ୟ ପ୍ରସ୍ତର ଯୁଗରେ ଆରମ୍ଭ ହେଇଥିଲା। ନେକ୍ସଟ ଦେଖ, ସେତେବେଳେ କ'ଣ ହେଲା ନା ମନୁଷ୍ୟ କୃଷି ଆଉ ପଶୁପାଳନ ସମ୍ପର୍କରେ ବି ଜ୍ଞାନ ଲାଭ କରିଥିଲା। ତାପରେ ଜୀବନଯାପନ ଶୈଳୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ବି ଆସିଲା, ଯାହାଦ୍ୱାରା ମନୁଷ୍ୟ ପକ୍ଷରେ ଏକ ସ୍ଥାୟୀ ଜୀବନଯାପନ ଶୈଳୀ ଆରମ୍ଭ କରିବା, ନୂତନ ବସତି ସ୍ଥାପନ କରିବା। ସେକେଣ୍ଡ ତୁମମାନଙ୍କର ଏହି ପ୍ରସ୍ତର ଯୁଗରେ ଏକ ନୂତନ ଜୀବନ ପ୍ରଣାଳୀର ମାର୍ଗ ପ୍ରଶସ୍ତ ହୋଇଥିଲା, କରିଥିଲା। ତାପରେ ଆସିବ ବେଦିକ ଏଜ୍, ଯେଉଁଟା ଆମର କ୍ୱେଶ୍ଚନ୍ ଆସେ ଏ ବେଦିକ ଏଜ୍ରୁ, ଯେଉଁ ସିନ୍ଧୁ ସଭ୍ୟତାରୁ ଯଦି ଆମେ ଦେଖିବା ସେଇଥିରୁ କିଛିଟା କ୍ୱେଶ୍ଚନ୍ ଆସେ। ଦେଖ, ବେଦିକ ଏଜ୍ ନୋଟ୍ କର। ବେଦିକ ଏଜ୍ର ଆମର କ'ଣ ନା ଏହି ଯୁଗର ଭାରତରେ ଗଢ଼ି ଉଠିଥିବା ସଭ୍ୟତାକୁ ଆମର ସବୁଠୁ ସର୍ବପ୍ରାଚୀନ ସଭ୍ୟତା ବୋଲି କୁହାଯାଏ। କ'ଣ? ସର୍ବପ୍ରାଚୀନ ସଭ୍ୟତା ବୋଲି କୁହାଯାଏ। ତାପରେ ଏଇଟା ନୋଟ୍ କରିବ, ଏଇଟା ନୋଟ୍ କର, ହରପ୍ପା ସଭ୍ୟତାର ଅବସାନ ପରେ ଭାରତୀୟ ଉପମହାଦେଶରେ ଗଢ଼ି ଉଠିଥିବା ନୂତନ ସଭ୍ୟତାକୁ ବୈଦିକ ବା ବେଦିକ ଏଜ୍ ବା ଆର୍ଯ୍ୟ ସମାଜ। ଯଦି ପଚାରିବ ବେଦିକ ଏଜ୍କୁ ଆମର ଆଉ କ'ଣ କୁହାଯାଏ ବା ବୈଦିକ ସମାଜକୁ ବା ବୈଦିକ ସଭ୍ୟତାକୁ ଆଉ କ'ଣ କୁହାଯାଏ ବା ବୈଦିକ ଯୁଗକୁ ଆମର ଆଉ କ'ଣ କୁହାଯାଏ? ଆର୍ଯ୍ୟ ଯୁଗ ବୋଲି କୁହାଯାଏ ବା ଆର୍ଯ୍ୟ ସଭ୍ୟତା ବୋଲି ଆମର କୁହାଯାଇଥାଏ। କ୍ଲିଅର ହେଇଗଲା?
କ୍ଲିୟର ହେଇଗଲା? ଦେଖ, ଏଇଟା କ୍ୱେଶ୍ଚନ୍ ପଚାରିଥାଏ ଯେ ଖ୍ରୀଷ୍ଟପୂର୍ବ 1000ରେ ଭାରତକୁ ଆର୍ଯ୍ୟମାନଙ୍କର ଆଗମନ ପରେ ବୈଦିକ ସଭ୍ୟତାର ଅଭ୍ୟୁଦୟ ସିନ୍ଧୁ ଓ ପଞ୍ଜାବ ଅଞ୍ଚଳରେ ହୋଇଥିଲା। କେଉଁଠି ଯଦି ପଚାରିବ ବୈଦିକ ସଭ୍ୟତାର ଅଭ୍ୟୁଦୟ ହେଇଥିଲା? ସିନ୍ଧୁ ଆଉ ପଞ୍ଜାବ। କେଉଁଠି? ସିନ୍ଧୁ ଆଉ ପଞ୍ଜାବ ଅଞ୍ଚଳରେ ହୋଇଥିଲା, ଯେଉଁଟାକି ଆମର 1000 ବର୍ଷ ପର୍ଯ୍ୟନ୍ତ ରହିଥିଲା। ଏହି ବୈଦିକ ସଂସ୍କୃତି ଓ ସଭ୍ୟତା ସପ୍ତ ସିନ୍ଧୁ ବା ଗାଙ୍ଗେୟ ଉପତ୍ୟକାରେ ବିକଶିତ ହୋଇଥିଲା। ଏହି ସମୟରେ ଆର୍ଯ୍ୟମାନଙ୍କର ସାମାଜିକ ରାଜନୈତିକ ଜୀବନ ବେଶ ଉନ୍ନତ ଥିଲା। ଏହି ସଂସ୍କୃତି ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କର ଅବଦାନରେ ଗଢ଼ି ଉଠିଥିଲା। ସମୁଦାୟ ଉତ୍ତର ଓ ଦକ୍ଷିଣ ଭାରତ ଆର୍ଯ୍ୟ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ହୋଇଥିଲା, ଯାହାର ଫଳସ୍ୱରୂପ ଏକ ସର୍ବଭାରତୀୟ ସଭ୍ୟତା ଗଢ଼ି ଉଠିଥିଲା। ଏହି ସଭ୍ୟତାରେ ଆମର କ'ଣ ହେଇଥିଲା? ଅନ୍ତର୍ଗତ ରାଜ୍ୟମାନଙ୍କର ଅର୍ଥନୈତିକ, ରାଜନୈତିକ, ଧାର୍ମିକ ଜୀବନ ଅତ୍ୟନ୍ତ ଉନ୍ନତ ହେଇଥିଲା। ବୈଦିକ ଯୁଗକୁ ସମାନ ଅବଧିର ଦୁଇଟି ଭାଗରେ ବିଭିନ୍ନ କରାଯାଇଛି। ଆମର ବୈଦିକ ଯୁଗଟା ହେଉଛି ଟୁ ଟାଇପ୍ସରେ ମନେ ରଖିବ। ଗୋଟେ ହେଉଛି ଆଦି ବୈଦିକ ଯୁଗ, ଗୋଟେ ହେଉଛି ବୈଦିକ ଯୁଗ। ଗୋଟେ ହେଉଛି ଆଦି ବୈଦିକ ଯୁଗ, ଆଉ ଗୋଟେ ହେଉଛି ବୈଦିକ ଯୁଗ। ତ ଆଗେ ଆଦି ବୈଦିକ ଯୁଗ ଦେଖ। ଯଦି ପଚାରିବ ଆମର ଆଦି ବୈଦିକ ଯୁଗ, ଆଦି ବୈଦିକ ଯୁଗ, ଆରେ ମାନେ ଏ ଯେଉଁ ପ୍ରନାଉନ୍ସିଏସନ୍ ଗୁଡ଼ା ଓଡ଼ିଆରେ ପାଟିରେ ହିଁ ପଶୁନି, ଓଡ଼ିଆ ମଣିଷ କେବେଠୁ ଛାଡ଼ିଲାଣି। ଦେଖ, ଫିର୍ ବି ଆଦି ବୈଦିକ ଯୁଗ ବିଷୟରେ ଆମର ଯଦି ପଚାରିବ କେଉଁ ବେଦରୁ ଜଣାପଡ଼ୁଛି, ଆମର ଋକ୍ ବେଦରୁ ଅନେକ କଥା ଜଣାପଡ଼ିଥାଏ। ଓକେ, ଆଦି ବୈଦିକ ଯୁଗ ବିଷୟରେ ଋକ୍ ବେଦରୁ ଅନେକ କଥା ଜଣାପଡ଼ିଥାଏ। ଯଦି ପଚାରିବ ସବୁଠୁ ଓଲ୍ଡ ବେଦର ନେମ୍ କ'ଣ, ଓଲ୍ଡ ବେଦର ନେମ୍ କ'ଣ, ଏଇଟା ହିଁ ପଚାରିଥାଏ ଯେ ଏଇ ଆଦି ବୈଦିକ ଯୁଗ ଏଗୁଡ଼ାର ସବୁ କୋଶ୍ଚିନ୍ ଖାସ୍ କରି ପଚାରିଥାଏ ଯେଉଁ ତୁମମାନଙ୍କର ବେଦ ବିଷୟରେ। ବେଦ ଆମର କେତେ ପ୍ରକାର? ବେଦ ହେଉଛି ଆମର ଚାରି ପ୍ରକାର। ମୁଁ କହିବି, ନୋଟ୍ କରିବ ତୁମମାନେ, ଏବେ ନୁହଁ ସେଇଟା ମୁଁ କହିବି। ତ ଋକ୍ ବେଦରେ ସେଇଟା ଆମର ଜଣାପଡ଼ିଥାଏ। ତ ଋକ୍ ଯଦି ପଚାରିବ ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା, ସବୁଠୁ ଓଲ୍ଡେଷ୍ଟ ବେଦ ହେଉଛି, ଏବେ ନୋଟ୍ କର, ଯଦି ପଚାରିବ ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା, ଓଲ୍ଡେଷ୍ଟ ବେଦ ହେଉଛି ଆମର ଋକ୍ ବେଦ ବା ଋକ୍ ବେଦ। ଓକେ, ଋକ୍ ବେଦ ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା? ଆମର ଋକ୍ ବେଦ। ତାପରେ ଦେଖ ଏଇଠି, ତାପରେ ଏଇ ଯୁଗରେ ଆମର ତାପରେ ଧୀରେ ଧୀରେ କ'ଣ ହେଲା ନା, ତାପରେ ଏମାନେ କ'ଣ ହେଲା ନା, ଏମାନେ ଆଦି ବୈଦିକ ଲୋକ ସାଧାରଣତଃ ଆମର ଯାଯାବର ଜୀବନଯାପନ କରୁଥିଲେ। ମାନେ ଦେଖିଥିବ, ମାନେ ସେମାନେ ଖାସ୍ କରିକି ଝରଣା ବା ନଈ କୂଳ ଦେଖିକି ରହୁଥିଲେ, ଯେଉଁଠିକି ସେମାନଙ୍କୁ ପାଣିର ସୁବିଧା ହେଉଥିଲା। ତ ଯାଯାବର ଜୀବନଯାପନ କରୁଥିଲେ, ଗୋଟେ ସ୍ଥାନରେ ସେମାନେ ବେଶୀ ସମୟ ରହୁନଥିଲେ। ସେମାନଙ୍କର ଅର୍ଥନୀତି ଯେଉଁଟାକି ମୁଖ୍ୟତଃ ପଶୁପାଳନ ଉପରେ ନିର୍ଭର କରୁଥିଲା। ଯଦି ପଚାରିବ ଆଦି ବୈଦିକ ଯୁଗର ସେମାନଙ୍କର ଯେଉଁ ଅର୍ଥନୀତି ମୁଖ୍ୟତଃ କାହା ଉପରେ ନିର୍ଭର କରୁଥିଲା, ତ ପଶୁପାଳନ ଉପରେ ନିର୍ଭର କରୁଥିଲା। ଯେମିତିକି ଗୋପାଳନ ହେଇଗଲା ସେମାନଙ୍କର ମୁଖ୍ୟ ଜୀବିକା ଥିଲା ଏବଂ ଏହା ସହ ସେମାନେ ଘୋଡ଼ା, ମେଣ୍ଢା ଓ ଛେଳି ମଧ୍ୟ ପାଳନ କରୁଥିଲେ। ସାଧାରଣ କୃଷି ମଧ୍ୟରେ ପ୍ରଚଳିତ ଥିଲା। ପରିବାର ବା କୂଳ, ଗ୍ରାମ ଏବଂ ଗ୍ରାମଠାରୁ ବୃହତ୍ତମ ଅଞ୍ଚଳ ଜନ, ଏହିପରି ସାମାଜିକ ସ୍ତରରେ ବୈଦିକ ସମାଜ ବିଭକ୍ତ ହୋଇଥିଲା। ସେତେବେଳେ କୌଣସି ଜାତି ପ୍ରଥା ନଥିଲା। ଆଦି ବୈଦିକ ଯୁଗରେ କୌଣସି ବି ଜାତି ପ୍ରଥା ନଥିଲା। ରାଷ୍ଟ୍ରର ମୁଖ୍ୟଙ୍କୁ ଆମର ରାଜା କୁହାଯାଉଥିଲା। ଆଉ ଏହା ଛଡ଼ା ଲୋକମାନଙ୍କର ଅନୁଷ୍ଠାନ ଯେଉଁଟାକି ଯଥା ସଭା ସମିତି ଆମର କୁହାଯାଏ, ଲୋକତାନ୍ତ୍ରିକ ପ୍ରଣାଳୀରେ ସମାଜରେ ଏକ ମୁଖ୍ୟ ପ୍ରମାଣ ମାନେ ଭୂମିକା ଗ୍ରହଣ କରୁଥିଲା। ସେଥିରେ ଆମର ଲୋକତାନ୍ତ୍ରିକ ଥିଲା, ମିନ୍ସ ଲୋକ ମାନେ ଲୋକ ଆମର ଯାହାକୁ ଠିକ୍ କରିବେ ସେମିତି। ସେତେବେଳେ କିଛି ଭୋଟ ଫାଟ ନଥିଲା। ତ ସେତେବେଳେ ବହୁ ପ୍ରକାରର ଦେବଦେବୀ ପୂଜିତ ହେଉଥିଲେ। ଓକେ, ସେତେବେଳେ ବହୁ ପ୍ରକାରର ବହୁତ ଦେବଦେବୀ ପୂଜିତ ହେଉଥିଲେ, ତନ୍ମଧ୍ୟରୁ ଇନ୍ଦ୍ର ସବୁଠାରୁ ଆମର ଗୁରୁତ୍ୱପୂର୍ଣ୍ଣ ଥିଲେ। ସେହି ସମୟରେ ମନେ ରଖ, ସେହି ସମୟର ସେଇ କାଳର ଶେଷ ଆଡ଼କୁ ତିନୋଟି ପ୍ରମୁଖ ରାଜା ଲାଇକ୍ ତୁମମାନଙ୍କର କାଶୀ, କୋଶଳ ଏବଂ ବିଦେହ ଏହାର ସୁଦୂର ପୂର୍ବରେ ଗଢ଼ି ଉଠୁଥିଲା। ଏହି ସମୟରେ କୃଷି ଲୋକମାନଙ୍କର ପ୍ରଧାନ ଜୀବିକା ଥିଲା। ଏହି ସମୟରେ ଆମର କୃଷି କ'ଣ ଥିଲା? ଲୋକମାନଙ୍କର ପ୍ରଧାନ ଜୀବିକା ଥିଲା। ସେମାନେ ଧାନ, ଗହମ ଓ ଆଖୁ ଇତ୍ୟାଦି ବିଭିନ୍ନ ଫସଲ ଉତ୍ପାଦନ କରୁଥିଲେ। ଲୋକମାନେ ଏକ ସ୍ଥାୟୀ ଗ୍ରାମ୍ୟ ଜୀବନ ଅତିବାହିତ କରୁଥିଲେ। ଶିଳ୍ପ ବିଦ୍ୟା ମଧ୍ୟ ବୃଦ୍ଧି ପାଇଥିଲା। ତୁମମାନଙ୍କର ଲୌହ ନିର୍ମିତ ଅସ୍ତ୍ରଶସ୍ତ୍ର ବି ସେମାନେ ୟୁଜ୍ କରିବା ଜାଣି ଯାଇଥିଲେ। ଅନ୍ୟ ସରଞ୍ଜାମ ମାନ ବ୍ୟବହାର ହେଉଥିଲା। ଆଉ ସେଇ ସମୟରେ ଆଦି ବୈଦିକ ଯୁଗରେ ଆମର କ'ଣ ହେଇଥିଲା ନା ଜାତି ପ୍ରଥାଟା ସୃଷ୍ଟି ହୋଇଥିଲା, ଯେଉଁଟାକି ଆମର ଚାରୋଟି ବର୍ଣ୍ଣ ଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ସମସ୍ତେ ଜାଣିଥିବ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ରାଜା ତଥା ତାଙ୍କର ଅନୁଗାମୀମାନଙ୍କର ଶକ୍ତି ବୃଦ୍ଧି ପାଇଁ ଯାଗଯଜ୍ଞ, ବଳି ପ୍ରଥା ଏଗୁଡ଼ା ବ୍ୟାପକ ଅଧିକା ହେଇଗଲା ନା।
ଏଗୁଡ଼ା କିଛି ଆବଶ୍ୟକ ନାହିଁ। ତାପରେ ଆଉ ଗୋଟେ କ'ଣ? ପରବର୍ତ୍ତୀ ବୈଦିକ ଯୁଗ ଦେଖ। ପରବର୍ତ୍ତୀ ବୈଦିକ ଯୁଗରେ ଆମର କ'ଣ ହେଇଥିଲା ନା, ଏଇଟା ଆମର ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ଉତ୍ତର ଓ ପୂର୍ବ ଭାରତରେ ମହାଜନପଦ ନାମକ ଅନେକ ଗୁଡ଼ିଏ ବୃହତ ରାଜ୍ୟମାନଙ୍କର ଉତ୍ପତ୍ତି ଘଟିଥିଲା। ସେଇଭଳି 16ଟି ରାଜ୍ୟ ଥିଲା, ଯାହାକୁ ଆମର କ'ଣ କୁହାଯାଉଥିଲା? ସେଭଳି ଆମର କେତୋଟି ରାଜ୍ୟ ଥିଲା? 16ଟି ରାଜ୍ୟ ଥିଲା, ଯାହାକୁ ଆମର ଷୋଡ଼ଶ ମହାଜନପଦ କୁହାଯାଏ। କ'ଣ? ଷୋଡ଼ଶ ମହାଜନପଦ କୁହାଯାଏ। ସେଗୁଡ଼ିକ ହେଲା କି ଅଙ୍ଗ, ମଗଧ, ବ୍ରଜ, କାଶୀ, କୋଶଳ, ମଲ୍ଲ, କୁରୁ, ପାଞ୍ଚାଳ, ବତ୍ସ, ଅବନ୍ତୀ, ଅମ୍ବୋଜ, ଗାନ୍ଧାର, ଅସ୍ମକ, ଚେଦି, ମତ୍ସ୍ୟ, ସୁରସେନ। ସେମାନଙ୍କ ମଧ୍ୟରୁ ମଗଧ, କୋଶଳ, ଅବନ୍ତୀ ଅଧିକ ଶକ୍ତିଶାଳୀ ଥିଲେ। ଯଦି ପଚାରିବ ସେଇ ଟାଇମ୍ର ଅଧିକ ଶକ୍ତିଶାଳୀ ଥିବା ରାଜ୍ୟମାନଙ୍କର ନାମ କ'ଣ, ସେ ହେଉଛି ମଗଧ, କୌଶଳ, ଅବନ୍ତୀ। କୃଷିର ବିସ୍ତାର ଓ ବାଣିଜ୍ୟିକ ଓ ଔଦ୍ୟୋଗିକ ଉନ୍ନତି, ରାଜ୍ୟଗୁଡ଼ିକ ଉତ୍ଥାନ ଓ ସହକରଣୀର ପ୍ରାରମ୍ଭ ଦ୍ୱାରା ସମାଜରେ ଏକ ନୂତନ ଶକ୍ତିର ଅଭ୍ୟୁଦୟ ହେଇଥିଲା। ତ ଏଇଟା ଖାଲି ଟିକେ ମନେ ରଖ, ଆଉ କିଛି ବି ଏଠି ଆବଶ୍ୟକ ନାହିଁ, ଏଗୁଡ଼ା କିଛି ଜାଣିବା ବି ଆବଶ୍ୟକ ନାହିଁ। ହଁ, ଏଠି ହେଉଛି ମନେ ରଖିବ, ସେଇ ସମୟରେ ଆମର ବିଭିନ୍ନ ଧର୍ମ ସମ୍ପ୍ରଦାୟ ବି ଅଭ୍ୟୁଦୟ ଘଟିଥିଲା। ଲାଇକ୍ ତୁମମାନଙ୍କର ଯଦି ପଚାରିବ, ବେଦିକ ଏଜ୍ରେ ଆମର କିଛି ଘଟି ମାନେ ଧର୍ମ ସମ୍ପ୍ରଦାୟ ହେଇଥିଲା କି? ହଁ, ତା ଭିତରେ ଜୈନ ଧର୍ମ, ବୁଦ୍ଧ ଧର୍ମ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁଟା? ଜୈନ ଧର୍ମ, ଆଉ ଗୋଟେ ହେଉଛି ବୁଦ୍ଧ ଧର୍ମ। ନେକ୍ସଟ ଦେଖ, ଆମର ବୌଦ୍ଧ ଧର୍ମର ପ୍ରବର୍ତ୍ତକ ଆମେ ଜାଣିଛନ୍ତି ଗୌତମ ବୁଦ୍ଧ, ଯିଏକି ଖ୍ରୀଷ୍ଟପୂର୍ବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କର ଏଇଠି। ଯଦି ପଚାରିବ ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ? ଗୌତମ। ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଲୁମ୍ବିନୀଠାରେ। କେବେ ଯଦି ଜନ୍ମଗ୍ରହଣ କରିଥିଲେ? 563 ମସିହାରେ। ଚାରିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବ। ଦେଖ, ମୁଁ ଏଠି କ୍ୱେଶ୍ଚନ୍ ମୁଁ କହିଦେଉଛି, କ୍ୱେଶ୍ଚନ୍ ତ ବହୁତ ସାରା ଅଛି, କିନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯଦି ମୁଁ କହିବି, ଏଇ ଯେଉଁ ଷ୍ଟୋନ୍ ଏଜ୍, ବେଦିକ ଏଜ୍ ଆଉ ମେଡ଼ିଭାଲ୍ ଏଜ୍ରୁ ପଚାରିବ ଆମର ବେଦ କେତେ ପ୍ରକାର, ସବୁଠୁ ଓଲ୍ଡେଷ୍ଟ ବେଦର ନେମ୍ କ'ଣ, କୁହୁକ, ଏଗୁଡ଼ା ସବୁ ମୁଁ କହିବି ଡିଟେଲ୍ସରେ। କୁହୁକ ମାନେ କୁହୁକ ବା ମୋହିନୀ, ଏଗୁଡ଼ା ସବୁ କେଉଁ ବେଦରେ ଏଇଟା ରହିଛି। ଆମର ଯେତିକି ମାନେ ଧର ସଙ୍ଗ ହେଇଗଲା ବା ତୁମମାନଙ୍କର ଯେଉଁ ମନ୍ତ୍ର ହେଇଗଲା, ସେଇଟା କେଉଁ ବେଦରେ ରହିଛି, ସବୁଠୁ ପୁରୁଣା ବେଦର ନେମ୍ କ'ଣ। ତାପରେ ସେକେଣ୍ଡ ପଚାରିବ ବୌଦ୍ଧ ଧର୍ମର ପ୍ରବର୍ତ୍ତକ କିଏ, ତାଙ୍କର ଜନ୍ମଗ୍ରହଣ କେଉଁଠି ହେଇଥିଲା, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଆଉ କେବେ ଜନ୍ମଗ୍ରହଣ କରିଥିଲେ। ଏଇଟା ତ କ୍ଲିୟର ହେଇଗଲା। ମୁଁ ବେଦଟା ଲାଷ୍ଟକୁ କହିବି, ନୋଟ୍ କରିବ। ଓକେ, ନେକ୍ସଟ ଦେଖ, ସେ କପିଳବାସ୍ତୁର ଶାକ୍ୟ କୂଳର ମୁଖ୍ୟ ସୁଧନଙ୍କ ପୁତ୍ର ଥିଲେ। ସେ 29 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ। ଗୃହତ୍ୟାଗ କରି କେଉଁଠି? ବୋଧଗୟାର ଏକ ମାନେ ପିପଳ ବୃଦ୍ଧ ତଳେ ବୁଦ୍ଧତ୍ୱ ମାନେ ଜ୍ଞାନ ପ୍ରାପ୍ତ ତାଙ୍କର ହେଇଥିଲା। ସେ ବାରାଣସୀ ନିକଟସ୍ଥ ସାରନାଥଠାରେ ତାଙ୍କର ପ୍ରଥମ ଉପଦେଶ ପ୍ରଦାନ କରିଥିଲେ। ଯଦି ପଚାରିବ କେଉଁଠାରେ? ସାରନାଥଠାରେ ସେ ତାଙ୍କର ପ୍ରଥମ ଉପଦେଶ ପ୍ରଦାନ କରିଥିଲେ। ତାଙ୍କର ଉପଦେଶ ମଧ୍ୟରେ ଚାରୋଟି ଆର୍ଯ୍ୟ ସତ୍ୟ ବା ଅଷ୍ଟାଙ୍ଗିକ ମୁଖ୍ୟ ଅଟେ। ସେ କିଏ? ବୁଦ୍ଧଙ୍କ ମତରେ ସଂସାର ହେଉଛି ଦୁଃଖପୂର୍ଣ୍ଣ, କାମନା ଦୁଃଖର କାରଣ ବା କାମନା ବିନାଶରେ ଦୁଃଖର ବିନାଶ ହୁଏ, ଅଷ୍ଟାଙ୍ଗ ମାର୍ଗ ଅନୁସରଣରେ ଦୁଃଖର ବିନାଶ ହୁଏ। ଏହି ଅଷ୍ଟାଙ୍ଗ ମାର୍ଗ ହେଉଛି କିଏ କେଉଁଟା କେଉଁଟା? ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ। ଏଗୁଡ଼ା କିଛି ପଚାରିନଥାଏ, କିଛି ବି ଜାଣିବା ଆବଶ୍ୟକ ନାହିଁ, ଖାଲି ଟିକେ ଯଦି ଜାଣିବା ପାଇଁ ଚାହୁଁଛ ମନେ ରଖିନିଅ। ଗୋଟେ ଯାହା ବି ଥିଲା, ଏତିକି ଥିଲା ବୁଦ୍ଧଙ୍କ ବିଷୟରେ। ତାପରେ ମହାବୀର ଦେଖ। ମହାବୀର ଯଦି ପଚାରିବା କେବେ ଜନ୍ମଗ୍ରହଣ କରିଥିଲେ? 540ରେ। ତାଙ୍କୁ କେଉଁଠାରେ ଜନ୍ମ ଗ୍ରହଣ କରିଥିଲେ? ବୈଶାଳୀ ବିହାରର ନିକଟସ୍ଥ କୁଣ୍ଡ ଗ୍ରାମଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା କ୍ଷତ୍ରିୟ ଜ୍ଞାତ୍ରିକ ସମ୍ପ୍ରଦାୟର ମୁଖ୍ୟ ଥିଲେ। ମହାବୀର 30 ବର୍ଷ ବୟସରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଓକେ, ଆଉ ଜୈନ ଧର୍ମର ପାଞ୍ଚଟି ପ୍ରଧାନ ନିୟମାବଳୀ ଥିଲା: ଅହିଂସା, ସତ୍ୟ, ଆଚାର୍ଯ୍ୟ ବା ଯେଉଁଟା ଚୋରି ନ କରିବା, ଐଶ୍ୱର୍ଯ୍ୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ। ଜୈନ ଧର୍ମର ତ୍ରିରତ୍ନ ଥିଲା ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ ଆଉ ସମ୍ୟକ ଚରିତ୍ର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ନେକ୍ସଟ ଦେଖ, ଯଦି ପଚାରିବ ବେଦ ଶବ୍ଦଟି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ବେଦ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ବହୁରୁ ଆସିଛି, ଯାହାର ଅର୍ଥ ହେଉଛି କ'ଣ? ବେଦ ଶବ୍ଦର ପଚାରିବ ଅର୍ଥ କ'ଣ, ମନେ ରଖିବ ନଲେଜ ବା ଜାଣିବା, ନଲେଜ ବା ଜାଣିବା, ଜ୍ଞାନ ବା ଜାଣିବା। ଆମର ବୈଦିକ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଋଗ୍ବୈଦିକ ତଥା ଆଦି ବୈଦିକ ଯୁଗ ଏବଂ ପରବର୍ତ୍ତୀ ବୈଦିକ ଯୁଗ। ଏଗୁଡ଼ା ସବୁ ମୁଁ ନୋଟ୍ ଦେଇଦେବି, ତୁମେମାନେ ଦେଖିଦେବ। ନେକ୍ସଟ ଆମେ ଦେଖିବା କେଉଁଟା? ମେଡ଼ିଭାଲ୍ ଏଜ୍ଟା। ଓକେ, ମେଡ଼ିଭାଲ୍ ଏଜ୍ଟାର ଏଇଠି ତୁମେମାନେ ଏବେ ନୋଟ୍ କରି ଚାଲ, ଏଇଠୁ ପୁରା ନୋଟ୍ କରିକି ଚାଲ। ଓକେ, ଏଇଟା ହେଉଛି କେଉଁଟା ଆମର ମେଡ଼ିଭାଲ୍ ଏଜ୍। ଦେଖ, ଆମର ସୁଲତାନୀ ଶାସନ ଆମର ଦିଲ୍ଲୀରେ ଆମର 320 ବର୍ଷ ଧରିକି ଚାଲିଥିଲା। ଇସଲାମ ଜଗତର ଧର୍ମଗୁରୁଙ୍କର ଖଲିଫା କୁହାଯାଉଥିଲା। ଓକେ, ଧର୍ମଗୁରୁଙ୍କୁ ଖଲିଫା କୁହାଯାଉଥିଲା। ଯଦି ପଚାରିବ ଇସଲାମ ଜଗତର ଧର୍ମଗୁରୁଙ୍କୁ କ'ଣ କୁହାଯାଉଥିଲା? ଖଲିଫା କୁହାଯାଉଥିଲା। ଖଲିଫାଙ୍କ ପ୍ରତିନିଧି ଭାବରେ ସୁଲତାନ ଶାସନ କରୁଥିଲେ। ଶାସନ କ୍ଷେତ୍ରରେ ସୁଲତାନ ଥିଲେ ହେଉଛନ୍ତି ଶାସନ ମୁଖ୍ୟ।
ସାରିଆତ ବା ମୁସଲମାନ ଆଇନ ଅନୁଯାୟୀ ରାଜ୍ୟ ଶାସିତ ହେଉଥିଲା। ସୁଲତାନୀ ରାଜ୍ୟ ଧର୍ମକୈନ୍ଦ୍ରିକ ଥିଲା। ଏହାର ଧର୍ମ ସାମରିକ ଶକ୍ତି ଉପରେ ପ୍ରତିଷ୍ଠିତ ଥିଲା। ଆଉ ଉଲେମାନ ମାନେ ଶାସନ କ୍ଷେତ୍ରରେ ଅଖଣ୍ଡ କ୍ଷମତା ଉପଭୋଗ କରୁଥିଲେ। ସୁଲତାନ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ ନିଯୁକ୍ତି କରୁଥିଲେ। ଯଦି ପଚାରିବ ସୁଲତାନଙ୍କର ପ୍ରଧାନମନ୍ତ୍ରୀ କିଏ ଥିଲେ? ୱାଜିର ଥିଲେ। ଆଉ ଆରିଜି ମମଲିକ ସାମରିକ ଭାବରେ ଆମର ମନ୍ତ୍ରୀ ଥିଲେ। ଗୋଟେ ସବୁ ନୋଟ୍। ସୁଲତାନୀ ଶାସନର ବୈଦେଶିକ ମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଦିୱାନ ଇ ରସାଲତ କୁହାଯାଉଥିଲା। କ'ଣ? ଦିୱାନ ଇ ରସାଲତ। ଆଉ ଯଦି ପଚାରିବ ଦିୱାନ ଇ ଇନସା ଚିଠିପତ୍ର ବା ପତ୍ର ବିନିମୟ ବିଭାଗୀୟ ମନ୍ତ୍ର ଥିଲେ। ସୁଲତାନୀ ଶାସନରେ ପ୍ରଦେଶଗୁଡ଼ିକୁ ଇକ୍ତାରେ ବିଭକ୍ତ କରାଯାଇଥିଲା, ଯେଉଁଟାକି ପ୍ରାଦେଶିକ ଶାସକମାନେ ଆମର ନାଏବ, ୱାଲି ବା ମୁକ୍ତି ନାମରେ ପରିଚିତ ଥିଲେ। ତାପରେ ନେକ୍ସଟ ଦେଖ, ଏଇଠି ଏଗୁଡ଼ା ସବୁ ଦେଖିବ ତୁମେ, ନୋଟ୍ କରିବ କରିବ, ନହେଲେ କିଛି ଆବଶ୍ୟକ ନାହିଁ। ଏଇଠୁ ଦେଖିବ। ଏଇଠି ଦେଖ, ଏଇ ଆକବରଙ୍କ କଥା ପଚାରିବ। ଆକବରଙ୍କ ଉଦାର ଧର୍ମନୀତି ମୋଗଲ ଶାସନର ଏକ ମାଇଲ ସ୍ତମ୍ଭ। ଯଦି ପଚାରିବ ଦିନ ଇ ଇଲାହି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୋଟ୍ କର। ଦିନ ଇ ଇଲାହି ନାମକ ଯେଉଁ ପ୍ରବର୍ତ୍ତନା ନାମା, ଏଇଟା ଆମର କିଏ ଲେଖିଥିଲେ? ଆକବରଙ୍କର। ଏଇଟା ଆମର କାହାର ଥିଲା ନୂତନ ଧର୍ମ? ଆମର ଆକବରଙ୍କର। ବା ଏଇ ଯେଉଁ ଦିନ ଇ ଇଲାହିର ଅର୍ଥ କ'ଣ? ସ୍ୱର୍ଗୀୟ ବିଶ୍ୱାସ। କ'ଣ? ସ୍ୱର୍ଗୀୟ ବିଶ୍ୱାସ। ଏ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ, ପଚାରିବ। ଓକେ। ଆମର 1582 ଖ୍ରୀଷ୍ଟାବ୍ଦରେ ଆମର ଏଇ ଯେଉଁ ଦିନି ଇଲାହି, ଆମର ଆକବର କାହାକୁ ବି ମାନେ ବାଧ୍ୟ କରୁନଥିଲେ ଯେ ଦିନି ଇଲାହିକୁ ଗ୍ରହଣ କରିବା ପାଇଁ, କିନ୍ତୁ ହିନ୍ଦୁରାଜ ବୀରବର ଯିଏ ଥିଲେ ଏଇଆକୁ ଏଇ ଧର୍ମଟା ଗ୍ରହଣ କରିଥିଲେ। ଯଦି ପଚାରିବ କାହାର ଶାସନ କାଳକୁ ଆମର କଳା ଓ ସ୍ଥାପତ୍ୟର ସୁବର୍ଣ୍ଣ ଯୁଗ ଭାବେ ଅଭିହିତ କରାଯାଏ, ତ ଶାହଜାହାନଙ୍କ ଶାସନ କାଳକୁ। କାହାକୁ? ଶାହଜାହାନଙ୍କ ଶାସନ କାଳକୁ। ଆମର ଯଦି ପଚାରିବ ଆକବରଙ୍କ ସମୟରେ ଆମର ସବୁ କେଉଁଟା ହେଇଥିଲା? ଆଗ୍ରା ଦୁର୍ଗ ହେଇଗଲା ବା ଆଗ୍ରା ଫୋର୍ଟ ହେଇଗଲା, ବୁଲନ୍ଦ ଦରୱାଜା ହେଇଗଲା, ଇବାଦତ ଖାନା ହେଇଗଲା, ସଲିମ ଚିସ୍ତିଙ୍କ ସମାଧି ପ୍ରଭୃତି ଆମର ଆକବରଙ୍କ ସମୟରେ ହେଇଥିଲା। କାହାଙ୍କ ସମୟରେ ହେଇଥିଲା? ଆମର ଆକବରଙ୍କ ସମୟରେ ହେଇଥିଲା। ତାପରେ ଦେଖ, ଜାହାଙ୍ଗୀରଙ୍କ ଯେଉଁ ମୋତି ମସଜିଦ, ଆକବରଙ୍କ ସମାଧି ନିର୍ମାଣ କରିଥିଲେ। ଓକେ, ଜାହାଙ୍ଗୀର ମୋତି ମସଜିଦ ଆଉ ଆକବରଙ୍କ ସମାଧି ନିର୍ମାଣ କରିଥିଲେ। ଏଠି ପଚାରିବ ମୋତି ମସଜିଦ ଆଉ ଆକବରଙ୍କ ସମାଧି କିଏ ନିର୍ମାଣ କରିଥିଲେ? ଆମର ଜାହାଙ୍ଗୀର। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନୁରଜାହାଁଙ୍କ ଦ୍ୱାରା ତାଙ୍କ ପିତାଙ୍କ ସ୍ମୃତି ଇତ୍ ମୁଦଲ ଆକବର ନିର୍ମାଣ ହେଇଥିଲା। କାହା ଦ୍ୱାରାଙ୍କ ଦ୍ୱାରା? ଯଦି ପଚାରିବ ଇତ୍ ମୁଦଲ ଆକବର ଆମର କିଏ ନିର୍ମାଣ କରିଥିଲେ? ନୁରଜାହାଁ। ଓକେ, ଯଦି ପଚାରିବ ତାଜମହଲ ଆମର କିଏ ତିଆରି କରିଥିଲେ? ଶାହଜାହାନ। ଶାହଜାହାନଙ୍କର ସର୍ବଶ୍ରେଷ୍ଠ କୀର୍ତ୍ତି ହେଉଛି ତାଜମହଲ, ଯେଉଁଟାକି ଏହାକୁ ଆମର ମାର୍ବଲର ସ୍ୱପ୍ନ କୁହାଯାଏ। କାହାକୁ? ମାର୍ବଲର ସ୍ୱପ୍ନ କୁହାଯାଏ। ଶାହଜାହାନ ବହୁମୂଲ୍ୟ ଅର୍ଥ ବ୍ୟୟରେ ସେ ମୟୂର ସିଂହାସନ ବି ନିର୍ମାଣ କରିଥିଲେ। ନେକ୍ସଟ ଦେଖ, ବାବରଙ୍କ କଥା ବି ପଚାରେ। ବାବର ଥିଲେ ହେଉଛି ଚିତ୍ରକଳାର ଜଣେ ଉପାସକ। ସେ ଫର୍ଗନାର ବହୁ ଚିତ୍ରକଳା ଭାରତକୁ ଆଣିଥିଲେ। ପ୍ରକୃତି ଓ ସୌନ୍ଦର୍ଯ୍ୟରେ ଯଦି ପଚାରିବ ଶ୍ରେଷ୍ଠ ଉପାସକ କିଏ ଥିଲେ? ଜାହାଙ୍ଗୀର ଥିଲେ। ତାଙ୍କ ସମୟରେ ଚିତ୍ରକଳା ବୈଦେଶିକ ପ୍ରଭାବକୁ ଆମର ମୁକ୍ତ କରିଥିଲା। ଆଉ ଔରଙ୍ଗଜେବ ଜଣେ ଧର୍ମାନ୍ଧ ଥିଲେ, ସେ ଚିତ୍ରକଳାକୁ ବିରୋଧ କରୁଥିଲେ। ଓକେ, ଧର୍ମ ଅନ୍ଧ, ଧର୍ମାନ୍ଧ ମିନ୍ସ ଧର୍ମ ଅନ୍ଧ। ଆଉ ଔରଙ୍ଗଜେବ ସମୟରେ ମୋଗଲ ଶାସନର ପତନ ଆରମ୍ଭ ହେଇଥିଲା। ଔରଙ୍ଗଜେବ ଆସିଲେ ମାନେ ତାଙ୍କ ଆମର ଯେଉଁ ମୋଗଲ ଶାସନର ବହୁତ ପୁରା ମାନେ ଅଲଗା ପ୍ରକାର ନେହେସ ଦେହେସ ହେଇଥିଲା। ସୁଫି ମତବାଦ ଏକେଶ୍ୱରବାଦ ଓ ପ୍ରେମ ଉପରେ ପ୍ରତିଷ୍ଠିତ ଥିଲା। ତାପରେ ଚିସ୍ତି ସମ୍ପ୍ରଦାୟ ଦେଖ, ସୁରବର୍ଦ ସମ୍ପ୍ରଦାୟ, କାଦିର ସମ୍ପ୍ରଦାୟ ଏବଂ ନକ୍ସବନ୍ଦେର ଆଦି ସମ୍ପ୍ରଦାୟ ଭାରତବର୍ଷରେ ଉଦ୍ଭବ ହୋଇଥିଲା। ଖ୍ୱାଜା ମୁଇନୁଦ୍ଦିନ ଚିସ୍ତି ଓ ନିଜାମୁଦ୍ଦିନ ଆଉଲିଆ ଦୁଇ ଜଣ ସୁଫି ସନ୍ଥ ଥିଲେ। ଓକେ, ଏଇଟା ପଚାରିବ, ଖାଲି ଟିକେ ଟିକେ ଆଖି ପକାଇ ଦେଇଯାଇଥିବ। କବୀର ଦେଖ, କବୀରଙ୍କ ଧର୍ମବାଣୀକୁ ଆମର କ'ଣ କୁହାଯାଉଥିଲା? କବୀରଙ୍କ ଧର୍ମବାଣୀକୁ ଆମର ବୀଜକ କୁହାଯାଉଥିଲା। କ'ଣ କୁହାଯାଉଥିଲା? କବୀରଙ୍କ ଧର୍ମବାଣୀକୁ ଆମର ବୀଜକ କୁହାଯାଉଥିଲା। ଭକ୍ତି ଆନ୍ଦୋଳନର ଯଦି ପଚାରିବ ମୁଖ୍ୟ ପୁରୋଧା କିଏ ଥିଲେ? ଆମର କବୀର ଥିଲେ। ଆଉ କବୀରଙ୍କ ଶିଷ୍ୟମାନଙ୍କୁ ଆମର କ'ଣ କୁହାଯାଉଥିଲା? କବୀର ପନ୍ଥୀ। କ'ଣ କୁହାଯାଉଥିଲା? କବୀର ପନ୍ଥୀ। ଆଉ କବୀରଙ୍କ ଭଜନ ଗୁଡ଼ିକକୁ ଆମର କ'ଣ କୁହାଯାଉଥିଲା? ଦୋହା। ଦୋହା କୁହାଯାଉଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ୟୁଟ୍ୟୁବରେ ନୋଟ୍ କର। ଓକେ, ଏଇଠୁ ନୋଟ୍ କର। ଯେଉଁଟା ମୁଁ କହିଦେଉଛି, ତୁମେ ଯଦି ଏବେ ନୋଟ୍ କରୁନ, ଭିଡ଼ିଓକୁ ପଜ୍ କରିକି ନୋଟ୍ କର। ନହେଲେ ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯେଉଁଠିକି ଯାହାର ପ୍ରାଇସ୍ ରହିଛି 150 ରୁପିଜ୍, ଯେଉଁଠି ତୁମେମାନେ syllabus wise note, previous year question ସବୁ ପାଇଯିବ। ସିମ୍ପଲ୍ ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708 450, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ। ଓକେ, ପେମେଣ୍ଟ କରିଦେଲା ପରେ ମୁଁ ସେଠି ଜଏନ୍ କରିଦେବି। ତାପରେ ଯଦି ପଚାରିବ ଯଦି ଶିଖ ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ଆମର ନାନକ ଥିଲେ। ନାନକଙ୍କ ଧର୍ମବାଣୀ ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବର ସନ୍ନିବେଶିତ। ନାନକଙ୍କ ଧର୍ମବାଣୀ କାହା କେଉଁଟା କୁହାଯାଉଥିଲା? ଆଦି ଗ୍ରନ୍ଥ ବା ଗ୍ରନ୍ଥ ସାହେବ। ନାନକ ଗୁରୁମୁଖୀ ଭାଷାରେ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ। ନାନକ କେଉଁ ଭାଷାରେ ତାଙ୍କର ଧର୍ମବାଣୀ ପ୍ରଚାର କରିଥିଲେ ଯଦି ପଚାରିବ, ଗୁରୁମୁଖୀ ଭାଷାରେ। ନେକ୍ସଟ ଦେଖ, ତାପରେ ଦେଖ, ଚୈତନ୍ୟ ଆସିଲେ। ଚୈତନ୍ୟ ଭକ୍ତି ଆନ୍ଦୋଳନକୁ ଜନପ୍ରିୟ କରାଇଥିଲେ। ନାମ ସଂକୀର୍ତ୍ତନ ଥିଲା ତାଙ୍କର ହେଉଛି ପ୍ରଚାର ଧର୍ମ। ଚୈତନ୍ୟ ଆମର ଗୌରାଙ୍ଗ ମହାପ୍ରଭୁ ନାମରେ ଖ୍ୟାତି ଲାଭ କରିଥିଲେ। ଭକ୍ତି ଆନ୍ଦୋଳନ ହିନ୍ଦୁ ମୁସଲମାନ ମଧ୍ୟରେ ଭ୍ରାତୃଭାବ ସୃଷ୍ଟି କରିଥିଲା। ଭକ୍ତି ଆନ୍ଦୋଳନ ଆଞ୍ଚଳିକ ଭାଷା ବା ସାହିତ୍ୟର ବିକାଶ ଘଟାଇଥିଲା। ବିଜୟନଗରର ରାଜ୍ୟ ପ୍ରତିଷ୍ଠା କରିଥିଲେ କିଏ କିଏ? ହରିହର ଓ ବୁକ୍କା ନାମଧାରୀ ଦୁଇ ଭ୍ରାତା। ତାପରେ ଦେଖ, ବୀର ନରସିଂହ 1505ରେ ଆମର ତୁଲୁବ ରାଜବଂଶ ପ୍ରତିଷ୍ଠା କରିଥିଲେ। କୃଷ୍ଣଦେବରାୟ 1509ରେ ଆମର ବିଜୟନଗର ସିଂହାସନ ଆରୋହଣ କରିଥିଲେ। କୃଷ୍ଣଦେବରାୟଙ୍କ ପିତା ଥିଲେ କିଏ? ନରସ ନାୟକ। ମାତା ଥିଲେ ହେଉଛନ୍ତି ଆମର ନାଗାଳା ଦେବୀ। କୃଷ୍ଣଦେବରାୟ ବାହାମନିର ସୁଲତାନ ମହମ୍ମଦ ଶାହଙ୍କୁ ଆମର ପରାସ୍ତ କରିଥିଲେ। ମୁସଲମାନ ରାଜ୍ୟ ଉପରେ ଆଧିପତ୍ୟ ଜାହିର କରି ସେ ନିଜକୁ ଯବନ ରାଜ୍ୟ ସ୍ଥାପନା ଆଚାର୍ଯ୍ୟ ଉପାଧିରେ ଭୂଷିତ କରିଥିଲେ। ଏଗୁଡ଼ା ହେଉଛି, ଆଉ କିଛି ବି ଆବଶ୍ୟକ ନାହିଁ। ତୁମେ ଏଇଟା ଖାଲି ଦେଖିବ, କୃଷ୍ଣଦେବରାୟ ଉମାତର ଓଡ଼ିଶା, ଗୋଲକୁଣ୍ଡା, ବିଜାପୁର ଉପରେ ବିଜୟ ପ୍ରାପ୍ତ କରିଥିଲେ। ଯଦି ପଚାରିବ ଆମର ଗୋଲକୁଣ୍ଡା, ବିଜାପୁର ଉପରେ କିଏ ବିଜୟ ପ୍ରାପ୍ତ କରିଥିଲେ? କୃଷ୍ଣଦେବରାୟ। ସେ ପର୍ତ୍ତୁଗୀଜ ସହିତ ସୁସମ୍ପର୍କ ରଖିଥିଲେ। କିଏ? କୃଷ୍ଣଦେବରାୟ ପର୍ତ୍ତୁଗୀଜମାନଙ୍କ ସହିତ ସୁସମ୍ପର୍କ ରଖିଥିଲେ। କୃଷ୍ଣଦେବରାୟ ଥିଲେ ଜଣେ ହେଉଛନ୍ତି ସୁଶାସକ। କୃଷ୍ଣଦେବରାୟଙ୍କ ଦରବାରରେ ଅଷ୍ଟ ଦିଗ୍ଗଜ ରହିଥିଲେ। କିଏ? ଅଷ୍ଟ ଦିଗ୍ଗଜ। ଓକେ, ଅଷ୍ଟ ଦିଗ୍ଗଜ କାହା ଦରବାରରେ ରହିଥିଲେ ଯଦି ପଚାରିବ, କୃଷ୍ଣଦେବରାୟଙ୍କ ଦରବାରରେ ରହିଥିଲେ। କୃଷ୍ଣଦେବରାୟ ଆମୁକ୍ତ ମାଲ୍ୟଦ ନାମକ ପୁସ୍ତକ ତେଲୁଗୁ ଭାଷାରେ ଲେଖିଥିଲେ। ଓକେ, କୃଷ୍ଣଦେବରାୟ କେଉଁ ପୁସ୍ତକ ଲେଖିଥିଲେ? ଆମୁକ୍ତ ମାଲ୍ୟଦ ନାମକ ଗୋଟେ ପୁସ୍ତକ, ଯେଉଁଟାକି ତେଲୁଗୁ ଭାଷାରେ ଲେଖିଥିଲେ। ଏବେ ନୋଟ୍ କର ବେଦ ବିଷୟରେ। ଓକେ, ବେଦ ଏବେ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ପଚାରିଥାଏ ଯେ ବେଦ ଆମର କେତେ ପ୍ରକାର? ବେଦ ହେଉଛି ଆମର ଫୋର୍ ଟାଇପ୍ସର, ଚାରି ପ୍ରକାର। ଗୋଟେ ହେଉଛି ଋଗ୍ବେଦ, ଋଗ୍ବେଦ, ଯଜୁର୍ବେଦ, ଅଥର୍ବବେଦ। ଋକ୍, ସାମ, ଯଜୁର, ଅଥର୍ବ। ଓକେ, ଋଗ୍ବେଦ, ସାମବେଦ, ଋଗ୍ବେଦ, ସାମବେଦ, ଆଉ ଗୋଟେ ୟଜୁର୍ବେଦ, ୟଜୁର୍ବେଦ, ଆଉ ଗୋଟେ ଅଥର୍ବ, ଅଥର୍ବ। ଓକେ, ବୁଝିପାରିଲ? ଦେଖ, ଫାଷ୍ଟ ନୋଟ୍ କର, ମୁଁ କିଛିଟା ଜିନିଷ କହିବା ପାଇଁ ଭୁଲ ଯାଇଛି। ଫାଷ୍ଟ ଯଦି ଆମେ ବେଦ କଥା କହିବ, ପଚାରିବ ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ନୋଟ୍ କର, ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କ'ଣ? ବେଦର ଅନ୍ୟ ନାମ ହେଉଛି ଶ୍ରୁତି। କାହିଁକି ନା ଲୋକମାନେ ପୁରାତନ ଯୁଗରେ ଶୁଣି ଶୁଣିକି ମନେ ରଖୁଥିଲେ, ସେଥିପାଇଁ ବେଦର ଅନ୍ୟ ନାମ ହେଉଛି ଶ୍ରୁତି। ବେଦର ମାନେ ଯଦି ପଚାରିବ, କ'ଣ କହିକି ଆଇଲି? ମିନିଂ ଅଫ୍ ବେଦ। ତ ବେଦର ମାନେ ହେଉଛି, ମିନ୍ ହେଉଛି ନଲେଜ୍ ବା ଜ୍ଞାନ। ବେଦର ମାନେ ହେଉଛି ନଲେଜ୍ ବା ଆମର ଜ୍ଞାନ। ଏ ଦୁଇଟା କ୍ୱେଶ୍ଚିନ୍ ମନେ ରହିଲା। ତାପରେ ଯଦି ପଚାରିବ ବେଦ ଆମର କେତେ ପ୍ରକାର? ବେଦ ହେଉଛି ଆମର ଚାରି ପ୍ରକାର, ଫୋର୍ ଟାଇପ୍ସର ବେଦ। କେତେ ପ୍ରକାର? ଫୋର୍ ଟାଇପ୍ସର, ଚାରି ପ୍ରକାର। ଆମର ଫାଷ୍ଟ ହେଉଛି କ'ଣ? ଋଗ୍ବେଦ। ଋଗ୍ବେଦ ନୋଟ୍ କର। ଫାଷ୍ଟ ହେଉଛି ଆମର ଋଗ୍ବେଦ। ଫାଷ୍ଟ ନୋଟ୍ କର। ଓକେ, ମୁଁ ଏମିତି ଲେଖୁଛି। ଫାଷ୍ଟ ହେଉଛି ଋଗ୍ବେଦ, ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଆଉ ଗୋଟେ ହେଉଛି ଆମର ଅଥର୍ବବେଦ। ସବୁ ସ୍ପେଲିଂ ପଢ଼ିପାରୁଛ, ଅଥର୍ବ ବେଦ। ଓକେ, ଫାଷ୍ଟ ଅଣ୍ଡରଲାଇନ୍ କର ଋଗ୍ବେଦକୁ ବା ସବହେଡ଼ିଂ ଦିଅ ଋଗ୍ବେଦର। ତ ଯଦି ପଚାରିବ ସବୁଠୁ ଓଲ୍ଡେଷ୍ଟ ବେଦର ନେମ୍ କ'ଣ? ଓକେ, ଋଗ୍ବେଦ ଲେଖ, ଋଗ୍ବେଦ ଲେଖ, ଋଗ୍ବେଦ ଲେଖିକି ଲେଖ ସବୁଠୁ ଓଲ୍ଡେଷ୍ଟ ବେଦ ବା ପୁରାତନ, ସବୁଠୁ ଓଲ୍ଡେଷ୍ଟ ବା ପୁରାତନ ବେଦର ନେମ୍ ହେଉଛି ଆମର ଋଗ୍ବେଦ। ଓକେ, ଋଗ୍ବେଦରେ ଆମର କ'ଣ ଥାଏ? 1028ଟା ହାଇମନ୍ସ, 1028ଟା ହାଇମନ୍ସ ଆଉ 10ଟା ମଣ୍ଡଳ, 10ଟା ମଣ୍ଡଳ। ଓକେ, ମନେ ରଖ, ଯଦି ପଚାରିବ ଋଗ୍ବେଦରେ ଆମର କେତେଟା ମଣ୍ଡଳ ଥାଏ? 10ଟା ମଣ୍ଡଳ ଆଉ 1028ଟା ଆମର ହାଇମନ୍ସ ଥାଏ।
ଆଉ ଯଦି ପଚାରିବ, ଋଗ୍ବେଦରେ ଆମର ଯେତିକି ସବୁ ମନ୍ତ୍ର ସବୁ ହେଇଗଲା, କେଉଁଗୁଡ଼ା ସବୁ କହିଲେ ଦେଖିବା? ଗାୟତ୍ରୀ ମନ୍ତ୍ର, ହନୁମାନ ଚାଳିଶା, ଏଇ ଯେଉଁ ସବୁ ମନ୍ତ୍ର ସବୁ ନା ଆମର ଋଗ୍ବେଦରେ ଲେଖାଯାଇଛି। କେଉଁଠି? ଋଗ୍ବେଦରେ ସବୁ ଆମର ଲେଖାଯାଇଛି। ଓକେ, କେଉଁଗୁଡ଼ା ସବୁ ମାନେ ମନ୍ତ୍ର ସବୁ ଆମର ଋଗ୍ବେଦରେ ଲେଖାଯାଇଛି। ଇଏ ଗଲା ଆମର ଋଗ୍ବେଦ କଥା। ସେକେଣ୍ଡ ଯଦି କହିବି, ନୋଟ୍ କର, ସାମବେଦ। କ'ଣ? ସାମବେଦ। ସାମବେଦ କ'ଣ? ଆମର ଯେତିକି ବି ସଙ୍ଗ ସବୁ ରହିଲା, ମେଲୋଡ଼ିଜ୍ ରହିଲା, ସଙ୍ଗ ବା ମେଲୋଡ଼ିଜ୍ ଗୁଡ଼ା ରହିଲା, ଗୀତ ସବୁ ଆମର ବା ସଙ୍ଗ ସବୁ ଆମର କେଉଁ ବେଦରେ ଲେଖାଯାଇଛି? ସାମବେଦରେ। କେଉଁଠି? ସାମବେଦରେ। ନେକ୍ସଟ ଥାର୍ଡ଼ ଦେଖ, ୟଜୁର୍ବେଦ। କ'ଣ କହିଥିଲି? ୟଜୁର୍ବେଦ। ୟଜୁର୍ବେଦରେ ଆମର କ'ଣ ରହିଛି? ୟଜୁର୍ବେଦରେ ଆମର ପୂଜା କରିବାର ବିଧି। ନୋଟ୍ କର, ପୂଜା କରିବାର ବିଧି। ଦେଖ, ଗଣେଶ ପୂଜା କରିବା ଯେଉଁ ଟାଇପ୍ର କରିବା, ଆମେ କ'ଣ ଦୁର୍ଗା ପୂଜା ସେଇଭଳିଆ କରିଥାନ୍ତି କି? ସେଇଭଳିଆ ତ କେବେ କରିନଥାନ୍ତି। ଦୁର୍ଗା ପୂଜା ଯେଉଁଭଳିଆ କରିଥାନ୍ତି, ଆମେ କ'ଣ ଶିବଙ୍କୁ ଯେଉଁ ଶିବରାତ୍ରିରେ ସେଇଭଳିଆ ପୂଜା କରିଥାନ୍ତି କି? ନା, ସବୁ ପୂଜା କରିବାର ବିଧି ଅଲଗା ଅଛି, ଡିଫରେନ୍ସ ଅଛି। ତ ୟଜୁର୍ବେଦରେ ଆମର କ'ଣ ଲେଖାଯାଇଛି? ଯଦି ପଚାରିବ ପୂଜା କରିବାର ବିଧି ଆମର କେଉଁ ବେଦରେ, ତ ୟଜୁର୍ବେଦ। ଲାଷ୍ଟ ବେଦ ଆମର କେଉଁଟା? ଲାଷ୍ଟ ବେଦ ହେଉଛି ଆମର ଅଥର୍ବବେଦ। କେଉଁଟା? ଅଥର୍ବବେଦ। ତ ଅଥର୍ବବେଦରେ ଆମର କ'ଣ ରହିଛି? ଯଦି ପଚାରିବ ଡାହାଣୀ, କୁହୁକ ବିଦ୍ୟା, ଯେଉଁ ଦେଖିଛ ନା, ଗୁଣି ଗାରେଡ଼ି ଯେଉଁଟା କହିଥାନ୍ତି, ଡାହାଣୀ, କୁହୁକ ବିଦ୍ୟା ବା ମେଜିକ୍ ସବୁ ଆମର କେଉଁଠି ରହିଛି? କୁହୁକ ବିଦ୍ୟା, ଡାହାଣୀ, ମେଜିକ୍ ଯେଉଁଟାକି କୁହୁକ ବିଦ୍ୟା କହିଥାନ୍ତି, ସେଇଟା ଆମର କେଉଁ ବେଦରେ ରହିଛି? ସେଇଟା ଆମର ଅଥର୍ବବେଦରେ ରହିଛି। କେଉଁ ବେଦରେ ରହିଛି? ସେଇଟା ଆମର ଅଥର୍ବବେଦରେ ରହିଛି। ଓକେ, ତ ଇଏ ହିଁ ଥିଲା ଆଜିର ତୁମର class, Stone Age, Vedic Age, Medieval Age। ୟାର MCQ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। MCQଟା ହେଉଛି ୟାର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ କୋଶ୍ଚେନ୍ ତୁମମାନଙ୍କର ମୁଁ କହିଲି ନା, ଯଦି ଷ୍ଟୋନ୍ ଏଜ୍, ବେଦିକ୍ ଏଜ୍ ଆଉ ମେଡ଼ିଭାଲ୍ ଏଜ୍ରୁ କୋଶ୍ଚେନ୍ ପଚାରିବ, ବେଦ ବିଷୟରେ ପଚାରିବ। ଯେମିତିକି ତୁମମାନଙ୍କୁ ପଚାରିଲି ଆମର ଦିନେ ଇଲାହି କାହାର, କିଏ ଲେଖିଥିଲେ? ଏଇଟା ଆମର ଆକବର ଲେଖିଥିଲେ। ଆମର ଯେଉଁ ବୌଦ୍ଧ ଧର୍ମ ବା ବୁଦ୍ଧ ଆମର କେଉଁଠାରେ ଜନ୍ମଗ୍ରହଣ କରିଥିଲେ, କେବେ ଜନ୍ମଗ୍ରହଣ କରିଥିଲେ, ଏଗୁଡ଼ା ପଚାରିବ। ଯେତିକି ମୁଁ କହିଲି ସେତିକି ହିଁ ପଚାରିବ, ପ୍ଲସ୍ ତାର MCQ discussion କରିବା। ଆଉ ଯାହାଟା ବି କନଫ୍ୟୁଜ୍ ଥିବ ଦୂର ହେଇଯିବ। ଯଦି କ୍ଲାସ୍ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବ। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିବ। ଯେତେବେଳେ ବି ଯେଉଁ କ୍ଲାସ୍ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ thank you, ଦେଖା ହେବ ପୁଣି ଆମର ନେକ୍ସଟ କ୍ଲାସ୍ରେ। ଯଦି କ୍ଲାସ୍ ଭଲ ଲାଗିଛି, at least "thank you ma'am" କହିକି ସ୍ମାଇଲି ବାଲା ଫେସ୍ଟା ବି ସେୟାର କରିଦେବ। ଆଉ ଯଦି ଡାଉଟ୍ କିଛି ରହିଛି, ମୋତେ କମେଣ୍ଟରେ ବି କହିପାରିବ। ଓକେ, ତ ନେକ୍ସଟ ଆମେ କ'ଣ କରିବା? Stone Age, Vedic Age and Medieval ଏଜ୍ର ଆମେ MCQ discussion କରିବା। ତ ଦେଖ, ମୁଁ ସମସ୍ତଙ୍କର ଗୋଟିଏ କୋଶ୍ଚିନ୍ ଥିଲା ଯେ ମ୍ୟାମ୍, ଆପଣ ଯେଉଁ କ୍ଲାସ୍ କରିବେ ଓଡ଼ିଆରେ କ୍ଲାସ୍ କରିବେ, ଇଂଲିଶରେ କ୍ଲାସ୍ କରନ୍ତୁନି, କାହିଁକିନା କୋଶ୍ଚିନ୍ ବି ଆମର ଓଡ଼ିଆରେ ଆସିବ। ତ ସେଥିପାଇଁ ମୁଁ ତୁମମାନଙ୍କୁ ଓଡ଼ିଆ ନୋଟ୍ ଯୋଗାଇ ଦେଇଛି। ଯଦି ଯାହାର ଦରକାର ଇଂଲିଶ ନୋଟ୍, ବେଦିକ୍ ଏଜ୍ ଯାହା ବି ରହିଛି, ଇଂଲିଶ ନୋଟ୍ ଯଦି ଦରକାର ମୋତେ କହିବ ପର୍ସନାଲି। ନମ୍ବର ଜାଣିଛ, 8984708450। ଯାହାର ଇଂଲିଶରେ ନୋଟ୍ ଦରକାର, ମୁଁ ସେଇ ପେଡ଼୍ ଗ୍ରୁପ୍ରେ ଜଏନ୍, ଯେଉଁମାନେ ବି ଜଏନ୍ ଥିବ, ସେଇଠି ହିଁ ଯାହାର ଇଂଲିଶ ନୋଟ୍ ଦରକାର ମୋତେ କହିବ। ଜଏନ୍ ଯଦି ତୁମେ ଥିବ, ସେଇଠି ହିଁ ମୁଁ ସେୟାର କରିଦେବି, ତୁମମାନେ ଇଂଲିଶର ନୋଟ୍ ବି ପାଇପାରିବ। ଓକେ, କନଫ୍ୟୁଜ୍ ହେବନି କି ତୁମମାନେ ବ୍ୟସ୍ତ ହେବନି କି ଓଡ଼ିଆରେ ନୋଟ୍ ଦେଇଦେଲେ ଇଂଲିଶର ନାହିଁ। ତ ଯାହା ଦରକାର, ପିଲାଙ୍କର ଅଧିକା ଡିମାଣ୍ଡ ଥିଲା ଯେ ଓଡ଼ିଆରେ ନୋଟ୍ ଦିଅନ୍ତୁ, ତ ମୁଁ ଓଡ଼ିଆରେ ନୋଟ୍ ଦେଉଛି। ତ ଇଂଲିଶରେ ଯଦି ନୋଟ୍ ଦରକାର ମୋତେ କହିବ। Thank you, ଦେଖା ହେବ ପୁଣି ନେକ୍ସଟ।